ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍तं କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ଏ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ସିଂହଦ୍ୱାର ମୁହଁରେ ଭକ୍ତଙ୍କର ସମାଗମ, ସିଂହଦ୍ୱାର ମୁହଁରେ ଭକ୍ତଙ୍କର ଉପସ୍ଥିତି। ଯେଉଁ ଦ୍ୱାର ଦେଶରେ ଭକ୍ତଙ୍କୁ ଦେଖିଦେଲେ ମନ ପୁରିଯାଏ, ଯେଉଁ ଦ୍ୱାର ଦେଶକୁ ଦେଖିଦେଲେ ପତିତ ପାବନଙ୍କର ଦର୍ଶନ ହେଇଯାଏ, ସେ ପତିତ ପାବନଙ୍କର ଦର୍ଶନରେ ମଧ୍ୟ ଆତ୍ମତୃପ୍ତି ହେଇଯାଏ। ଆଜି ଆବାଳ ବୃଦ୍ଧ ବନିତା ସମସ୍ତେ ମହାପ୍ରଭୁଙ୍କର ଶରଣାପନ୍ନାର୍ଥେ ପ୍ରଭୁଙ୍କୁ ଦର୍ଶନ ସାରି ସମର୍ପିତ ଶରଣାଗତ ହେବା ପରେ ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରୁଅଛନ୍ତି। ଅନେକ ପ୍ରଭୁଙ୍କୁ ନେଇ ତାଙ୍କର ଜୀବନର ଚଲାପଥ, ଜୀବନର କର୍ମକ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରକୁ ନେଇ ପ୍ରଭୁଙ୍କୁ ସେ ତାଙ୍କର ଦୁଃଖ ସମସ୍ତ କଥାକୁ ବ୍ୟକ୍ତ କରିଥାନ୍ତି। ସେ ଦ୍ୱାର ଦେଶ ଦେଇ, ସେ ଦ୍ୱାର ଦେଶ ହେଉଛି ସିଂହଦ୍ୱାର। ଆମେ ଦେଖୁଛେ କେହି କେହି ପ୍ରଣାମ କରୁଛନ୍ତି ତ ପତିତ ପାବନ ଦେବଙ୍କୁ, ତ ପୁଣି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବାର ଯେଉଁ ଅଭିଳାଷ ରଖି ହାତ ବଢ଼େଇ ଦେଉଛନ୍ତି ଅରୁଣ ସ୍ତମ୍ଭ ପାଦ ଦେଶକୁ। ଏପଟେ ହାତ ବଢ଼ୁଛି ଅରୁଣ ସ୍ତମ୍ଭକୁ, ଏପଟେ ହାତ ଉଠୁଛି ପ୍ରଭୁଙ୍କ ପାଇଁ। ଗୋଟିଏ ସ୍ତମ୍ଭ, ଗୋଟିଏ ନିଜେ ପ୍ରଭୁ ଅଛନ୍ତି। ତେଣୁ ଜଗନ୍ନାଥଙ୍କର ବିଗ୍ରହ ବିଶ୍ୱର ଅଦ୍ୱିତୀୟ ବିଗ୍ରହ ବୋଲି କୁହାଯାଏ। ଯେଉଁ ଅଦ୍ୱିତୀୟ ବିଗ୍ରହଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଦେବ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ଅଦ୍ୱିତୀୟ ବିଗ୍ରହ, ଜଗନ୍ନାଥଙ୍କ ବିଗ୍ରହ ବିଶ୍ୱରେ ଅଦ୍ୱିତୀୟ ବିଗ୍ରହ। ଜଗନ୍ନାଥଙ୍କ ବିଗ୍ରହ ଅରୂପର ରୂପ। ଶାସ୍ତ୍ର ଯାହାଙ୍କୁ କହେ କ'ଣ ପ୍ରଭୁଙ୍କୁ ନା, ସେ ହେଉଛନ୍ତି ଅଦୃଶ୍ୟ, ଅସ୍ପୃଶ୍ୟ, ଅଗ୍ରାହ୍ୟ, ଅକ୍ଳେଦ୍ୟ, ଅଶୋଷ୍ୟ, ନିତ୍ୟ ନିରାକାର, ନିରଞ୍ଜନ, ନିର୍ବିକାର ବୋଲି। ନାଇଁ, ସେ ନିତ୍ୟ ନିରଞ୍ଜନ ନିର୍ବିକାର ବୋଲି ବର୍ଣ୍ଣନା କରିଛି, ସେ ହିଁ ଜଗନ୍ନାଥ। ପୁନଶ୍ଚ ସେ ସ୍ପୃଶ୍ୟ, ଦୃଶ୍ୟ, ସାକାର ସବୁକିଛି, ତାଙ୍କ ବିନା କିଛି ନାହିଁ। ତେଣୁ ଆମେ ଯାହାକୁ କହୁଛେ ଯିଏ ଅଦୃଶ୍ୟ ସିଏ ପୁଣି ଦୃଶ୍ୟ, ଯିଏ ଅସ୍ପୃଶ୍ୟ ସିଏ ପୁଣି ସ୍ପୃଶ୍ୟ, ଯିଏ ନିରାକାର, ନିରଞ୍ଜନ, ନିର୍ବିକାର ସିଏ ପୁଣି ସାକାର। ତାଙ୍କ ବିନା କିଛି ନାହିଁ ଏ ସଂସାରରେ। ଜଗନ୍ନାଥଙ୍କର ବିଗ୍ରହଙ୍କ ଦର୍ଶନ କଲେ ପ୍ରତ୍ୟେକ ମନ ଭିତରେ ଭାବାନ୍ତର ସୃଷ୍ଟି ହୁଏ। କାହିଁକି ଜାଣି ସମସ୍ତେ ସମସ୍ତଙ୍କର ଭାବାନ୍ତରର ଭାବ ଆସିଥାଏ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ। ସେଇ ଭାବାନ୍ତର କାହିଁକି ଆସେ, କ'ଣ ପାଇଁ ଆସେ, ସେ କଥାକୁ କେହି ଜାଣନ୍ତିନି। ଏପଟେ ଭାବାନ୍ତର କଥା କହୁ କହୁ ଏପଟେ ଆନନ୍ଦ ବଜାରର ଦୃଶ୍ୟ ଆମେ ଦର୍ଶନ କରୁଛେ। ଏ ବଜାରରେ ମଧ୍ୟ ପହଞ୍ଚିଗଲେ ଭାବାନ୍ତର ଭାବ ଆସିଥାଏ। ଏ ରଥକୁ ଦେଖିଦେଲେ ମଧ୍ୟ ପ୍ରଭୁଙ୍କ କଥା ମନେ ପଡ଼େ, ପ୍ରଭୁଙ୍କର ରଥଯାତ୍ରା କଥା ମନେ ପଡ଼େ ଏବଂ ଭକ୍ତଙ୍କ ସହିତ କିଭଳି ଲୀଳା କରିଥିଲେ ଆଷାଢ଼ ମାସର ସେ ଯାତ୍ରା, ସର୍ବଶ୍ରେଷ୍ଠ ଯାତ୍ରାରେ, ତାହା ମଧ୍ୟ ଏ ରଥକୁ ଦେଖିଦେଲେ ମନେ ପଡ଼ିଯାଏ। ସେ ରଥଯାତ୍ରାର କୋଳାହଳ, ସେ ରଥଯାତ୍ରାର ଭାବାବେଗ, ସେ ରଥଯାତ୍ରାର ଭକ୍ତଙ୍କ ମିଳନ, ଭଗବାନଙ୍କର ବିବିଧ ଲୀଳା, ଏସବୁ କିଛି ମନେ ପଡ଼ିଯାଏ।
ବର୍ତ୍ତମାନ ରଥକୁ ଦେଖିଲେ ରଥଯାତ୍ରା ଅତୀତ ହେଇଯାଇଛି। ଏହି ରଥକୁ ଯେତେବେଳେ ଆମେ ବୈଶାଖ ମାସରେ ଦେଖିଥାଉ, ଜ୍ୟେଷ୍ଠ ମାସରେ ଦେଖିଥାଉ, ସେତେବେଳେ ଏ ରଥକୁ ଦେଖୁ, ଅନେକ ସ୍ୱପ୍ନ ଦେଖିଥାଉ। ପ୍ରଭୁ ଆସିବେ ଏଇ ରଥରେ, ରଥଯାତ୍ରା ହେବ, ସାଧୁସନ୍ଥ ଆସିବେ, ଭକ୍ତ ଆସିବେ, ଶ୍ରୀକ୍ଷେତ୍ର ହେବ ଚଳଚଞ୍ଚଳ। ଅନେକ ଏଇ ରଥକୁ ଦେଖି ଆମେ ଚିନ୍ତା କରିଥାଉ। ସେଇ ରଥକୁ ବର୍ତ୍ତମାନ ଦେଖିଲେ ରଥଯାତ୍ରା ଅତୀତ ହେଇଗଲା। ଆସିଥିଲେ ପ୍ରଭୁ ରଥଯାତ୍ରା କରିବା ପାଇଁ। ଏଇ ରଥରେ ପ୍ରଭୁ ଯାଇଥିଲେ ଗୁଣ୍ଡିଚାଗର, ଏଇ ରଥରେ ପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଇଥିଲେ, ଏଇ ରଥରେ ପ୍ରଭୁ ଅଧରପଣା ସୁନାବେଶ ହେଇଥିଲେ, ଏଇ ରଥରୁ ପ୍ରଭୁ ନୀଳାଦ୍ରି ବିଜେ କରିଥିଲେ। ସବୁ ଅତୀତର କଥା ଆମେ କହିବା, ହେଇଥିଲେ, ଆସିଥିଲେ ପ୍ରଭୁ। ତେଣୁ ପ୍ରକୃତରେ ଯାହା ଚାଲିଯାଏ ସେ ଅତୀତ ହେଇଯାଏ, ଯାହା ଗଲା ସେ ଅତୀତ, ଯେ ରହିଛି ସିଏ ବର୍ତ୍ତମାନ, ଯେ ଆସିବ ସିଏ ଭବିଷ୍ୟତ। ତେଣୁ ତିନୋଟି ଅବସ୍ଥାକୁ ଆମେ ଦେଖିଥାଉ। ବର୍ତ୍ତମାନକୁ ଆମେ ଅନୁଭବ କରୁ ଏବଂ ଆସନ୍ତାକୁ, ଭବିଷ୍ୟତକୁ ଆଶା ରଖିଥାଉ। ଅତୀତ ଘଟି ଯାଇଛି। ତେଣୁ ପ୍ରକୃତରେ ଜଗନ୍ନାଥଙ୍କର ବିଗ୍ରହ ଯିଏ ବି ଯାଇଛି ଶ୍ରୀମନ୍ଦିରକୁ, ଏ ଦ୍ୱାର ଦେଶ ଦେଇ ଯାଏ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଭାବାନ୍ତର ସୃଷ୍ଟି ହୁଏ। ଜଗନ୍ନାଥଙ୍କୁ କେହି କୁହନ୍ତି ହାତ ନାହିଁ, ପାଦ ନାହିଁ, ମାତ୍ର ସବୁକିଛି ଅଛି। ନାହିଁ ଅଛିର ବିଗ୍ରହ ହେଉଛନ୍ତି କିଏ ନା ଜଗନ୍ନାଥ। ଶେଷରେ ସିଏ କହେ ଜଗନ୍ନାଥ ହେଉଛନ୍ତି ନାହିଁ ଅଛିର ବିଗ୍ରହ। ସେ କାହା ପାଖରେ କାହା ପାଇଁ ନାହିଁ ତ କାହା ପାଇଁ ଅଛି। ଅଭୂତ କିମ୍ଭୂତ କିମାକାର ଇଏ ତାଙ୍କର ବିଗ୍ରହ। ତେଣୁ ସେଇଥିପାଇଁ କୁହାଗଲା ନାହିଁ ଅଛିର ବିଗ୍ରହ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏ ଜଗତ ନାହିଁ, ଏ ଜଗତ ମାୟାମୟ, ଏ ଜଗତ ବ୍ରହ୍ମମୟ। ଏସବୁ ଭାବ କେବଳ ଦେଖିବା ଲୋକ ଉପରେ ନିର୍ଭର କରୁଛି। ଆମେ କହୁଛେ ଏ ଜଗତ ମାୟାମୟ, ପୁଣି କେହି କହୁଛନ୍ତି ଏ ଜଗତ ବ୍ରହ୍ମମୟ। କାହା ପାଇଁ ବ୍ରହ୍ମମୟ, କାହା ପାଇଁ ମାୟାମୟ? ତେଣୁ କାହା ପାଇଁ ନାହିଁ, କାହା ପାଇଁ ଅଛି, ଏ ଭାବାନ୍ତର ପ୍ରଭୁଙ୍କୁ ଦର୍ଶନ କଲେ ଆସିଯାଏ। ଜଗନ୍ନାଥଙ୍କୁ କେହି କେହି କୁହନ୍ତି ମାଦଳ ବୋଲି, କିମ୍ବା ତ କିମ୍ବାକାର ବିଗ୍ରହ। ଜଗନ୍ନାଥଙ୍କ ବିଗ୍ରହ ଅପୂର୍ବ, ନ ଭୂତ ନ ଭବିଷ୍ୟତି। ନାଇଁ, ବେଦ, ଉପନିଷେଦ, ଗୀତା ଏହି ଅବସ୍ଥାରେ ଏହି ରୂପର ରୂପ ବର୍ଣ୍ଣନା ରହିଛି। ତେଣୁ ପୁରୁଷୋତ୍ତମଙ୍କର ହାତପାଦ ନଥିଲେ ମଧ୍ୟ ସେ ଦ୍ରୁତ ଗମନ କରନ୍ତି। ଭକ୍ତ ଡାକିଦେବା କ୍ଷଣି ସେ ଭକ୍ତ ତୁଣ୍ଡରୁ କଥା ସରିନଥିବ, ଭଗବାନ ପହଞ୍ଚି ଯାଆନ୍ତି। କାହିଁକି ନା କେବଳ ସିଏ ଭକ୍ତ ଭାବରେ ବନ୍ଧା, ଭକ୍ତ ବତ୍ସଳ ଭଗବାନ। ସିଏ ନାନାଦି ପ୍ରକାର ଅବସ୍ଥା ଯେତେବେଳେ ଭକ୍ତଟିଏ ଭୋଗ କରୁଥାଏ, ପ୍ରତ୍ୟେକ ଅବସ୍ଥାକୁ ସେ ଦେଖନ୍ତି। ଆମେ କହୁଛେ ସିଏ ଡାକିବା କ୍ଷଣି ଭକ୍ତଟିଏ ଡାକୁଛି ପ୍ରଭୁଙ୍କୁ, ତା ତୁଣ୍ଡରୁ କଥା ସରିନଥାଏ, ଭକ୍ତଙ୍କ ନିକଟରେ ସେ ପହଞ୍ଚି ଯାଆନ୍ତି। ତେଣୁ କୁହାଗଲା ହାତ ପାଦ ନଥିଲେ ମଧ୍ୟ ସେ ଦ୍ରୁତ ଗମନ କରନ୍ତି। ସେ ଦ୍ରୁତ ଗମନ କରିବେ। ଚକ୍ଷୁ ତାଙ୍କର ଚକାଚକା ଆଖିରେ ସବୁ ଦର୍ଶନ କରନ୍ତି ଏବଂ କର୍ଣ୍ଣ ତାଙ୍କର ନାହିଁ, କର୍ଣ୍ଣ ନଥିଲେ ମଧ୍ୟ ସବୁ ଶୁଣନ୍ତି। କର୍ଣ୍ଣ ନଥିଲେ ମଧ୍ୟ ସବୁ ଶୁଣନ୍ତି। ସେ ସମସ୍ତ ଜ୍ଞାତବ୍ୟ ବସ୍ତୁ ବିଷୟରେ ଜାଣନ୍ତି, ମାତ୍ର ତାଙ୍କୁ କେହି ଜାଣନ୍ତି ନାହିଁ। ସେ ମହାନ ପୁରୁଷ, ତୁମେ ପରିପୂର୍ଣ୍ଣ ବ୍ରହ୍ମବିତ୍ ଆତ୍ମଦର୍ଶୀ ସିଦ୍ଧଗଣ, ଏପରି ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ବର୍ଣ୍ଣନା କରିଥାନ୍ତି। ତାଙ୍କର ବର୍ଣ୍ଣନା ଅବର୍ଣ୍ଣନୀୟ, ପୁଣି ତାଙ୍କୁ ବର୍ଣ୍ଣନା କରିଥାନ୍ତି। ତେଣୁ କୁହାଯାଏ ଜଗନ୍ନାଥ ତିନି ବିଗ୍ରହ, ହସ୍ତପଦାଦି ଶୂନ୍ୟ, ଯେ ନିରାକାର ତାଙ୍କୁ ଆକାରରେ ପ୍ରକାଶ କରିବା ସହଜ କିମ୍ବା ସମ୍ଭବ ନୁହଁ। ମହାପ୍ରସାଦ ଶ୍ରୀମନ୍ଦିରରୁ ବାହାରିବା ଆମେ ଦର୍ଶନ କରୁଛେ। ବୋଝିଆ ତାଙ୍କର ବୋଝରେ ସେ ମହାପ୍ରସାଦକୁ ମୁଣ୍ଡରେ ଧରି ଶ୍ରୀମନ୍ଦିରରୁ ବାହାରି ଆସୁଛନ୍ତି। ତେଣୁ ଆମେ ଯେତେବେଳେ ଜଗନ୍ନାଥଙ୍କ କଥା କହୁ କି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସୁ, ଏଠି ଆଖିର ଭୋକ, ପେଟର ଭୋକ ଉଭୟ ଆସିଥାଏ। ଆଖି ଖୋଜୁଥାଏ ପ୍ରଭୁଙ୍କର ଦର୍ଶନ, ପେଟ ଖୋଜୁଥାଏ ଶ୍ରୀ ମହାପ୍ରସାଦର ଭୋଜନ। ଉଭୟ ଯେତେବେଳେ ପ୍ରାପ୍ତି ହେଇଯାଉ, ଜୀବ ତାର ଧନ୍ୟ ହେଇଯାଏ। ଆଖି ଶାନ୍ତ ହେଇଯାଏ, ଆଖି ତୃପ୍ତ ହେଇଯାଏ, ଏଠି ପେଟ ମଧ୍ୟ ତୃପ୍ତ ହେଇଯାଏ। କାରଣ ଆଖି ବୁଲି ବୁଲି ଖୋଜୁଥିବ ମହାପ୍ରଭୁଙ୍କର ସେ କଳା ବଦନକୁ ଦେଖିବାକୁ, ନାକ ଆଘ୍ରାଣ କରି କରି ଯାଉଥିବ ମହାପ୍ରସାଦର ବାସ୍ନାକୁ, କେତେବେଳେ ଭୁରି ଭୋଜନ କରିବ ଆନନ୍ଦ ବଜାରରେ ବସି। ତେଣୁ ଏଠି ଆଖି ଖୋଜେ, ଆଖି ବି ତୃପ୍ତ ହୁଏ, ଏଠି ପେଟ ବି ତୃପ୍ତ ହୁଏ ଦର୍ଶନ ଭୋଜନରେ। ଏ କ୍ଷେତ୍ର ଭୋଜନର କ୍ଷେତ୍ର, ଏ କ୍ଷେତ୍ର ହେଉଛି ଭୋଜନର କ୍ଷେତ୍ର। ପ୍ରଭୁ ଏଠି କେବଳ ଭୋଜନ କରନ୍ତି ଏବଂ ଅନ୍ୟତ୍ର ଦୃଷ୍ଟି ନିକ୍ଷେପ କରନ୍ତି ବୋଲି ଯାହା ଶାସ୍ତ୍ର ବର୍ଣ୍ଣିତ ରହିଛନ୍ତି। ଏଠି ସ୍ୱୟଂ ମା ଲକ୍ଷ୍ମୀ ତାଙ୍କର ରନ୍ଧନ କରିଥାନ୍ତି ରୋଷଶାଳା ହାଣ୍ଡିଶାଳରେ ମହାପ୍ରଭୁଙ୍କ ନିମନ୍ତେ। ମହାପ୍ରଭୁ ଏଠି ଭୋଜନ କରିଥାନ୍ତି। ତେଣୁ ଏ ଭୋଜନ କ୍ଷେତ୍ର ମଧ୍ୟ କୁହାଯାଏ। ତେଣୁ ଏ କ୍ଷେତ୍ର ସେଇ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ପାବନ ଠାକୁର ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କର ବା ଶ୍ରୀ ଜଗନ୍ନାଥ ମହାନ ତତ୍ତ୍ୱ, ସର୍ବତତ୍ତ୍ୱ ଯେଉଁଠି ସୃଷ୍ଟି, ତେଣୁ ସେ ମହାନ ତତ୍ତ୍ୱ। ଅପେକ୍ଷା କରିଥିଲେ ଆମେ ନୀଳଚକ୍ରକୁ ଚାହିଁ ଦର୍ଶନ କରୁଥିଲେ ପ୍ରଭୁଙ୍କର ଦ୍ୱାର ଦେଶକୁ, କେତେବେଳେ ଧ୍ୱଜାବନ୍ଧା ସେବା ଦର୍ଶନ କରିବା। ସେ ଦର୍ଶନର ସମୟ ଉପନୀତ ହେଇଛି। ଚୁନରା ସେବକ ଆସି ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚି ଯାଇଛନ୍ତି ଭକ୍ତମାନଙ୍କର ପତାକାକୁ ଧରି। କିଛି ପତାକା ଆସିଛି, ଆହୁରି ଅନେକ ପତାକା ଅଛନ୍ତି। ଯେତେ ପତାକା ଆସିଲେ ବି ସେତେ ସେବକ ଅଛନ୍ତି। ତେଣୁ ପତାକା ଆସିବା ପାଇଁ ଯେତେ ଭକ୍ତ ଦେଲେ ବି ମଧ୍ୟ ପ୍ରଭୁ ମଧ୍ୟ ରଖିଛନ୍ତି ତାଙ୍କର ସେବକମାନଙ୍କୁ। ଗୋଟିଏ ପତାକା ନ ଛାଡ଼ି ସମସ୍ତ ପତାକାକୁ ଏକତ୍ରିତ କରି ସେ ନେଇ ଆସିବେ ପ୍ରଭୁଙ୍କର ସେଇ ଆଦେଶକୁ ପାଳନ କରିବା ପାଇଁ। ଲକ୍ଷ୍ୟ ସ୍ଥାନ ହେଉଛି ନୀଳଚକ୍ର। ନୀଳଚକ୍ରରେ ରହି ବା ନୀଳଚକ୍ର ପାଖରେ ଉପସ୍ଥିତ ରହି ସେବା ସମ୍ପନ୍ନ କରିବେ। ସେ ନୀଳଚକ୍ରକୁ ଯିବା ପୂର୍ବରୁ ପ୍ରଣାମଟିଏ ମୁଣ୍ଡ ଲଗେଇ କରିଦେଲେ ଇଏ ଏକ ପଥ, ଅନେକ ପଥ ଦେଇ ତାଙ୍କୁ ଆସିବାକୁ ହେଇଥାଏ। ଇଏ ଆଉ ଏକ ପଥ। ସେ ପଥକୁ ଅତିକ୍ରମ କରିବା ପୂର୍ବରୁ ପ୍ରଭୁ ନୀଳଚକ୍ର ନିକଟକୁ ଆମେ ସେବା କରିବା ଅର୍ଥେ ଯିବୁ। ତେଣୁ ସେବାର ଭାବ ରଖି, ଶ୍ରଦ୍ଧାର ଭାବ ରଖି ମୁଣ୍ଡିଆଟିଏ ମାରିଦେଲେ ଏବଂ ଅଁଳା ବେଢ଼ାକୁ ଅତିକ୍ରମ କଲେ। ଆମେ ଯେଉଁ ଦୃଶ୍ୟ ଦେଖୁଛେ, ସେ ଭଗବାନଙ୍କର ସେବା କରିବା ଅର୍ଥେ ସେ ତାଙ୍କର ଯାଉଛନ୍ତି। ଆମେ କହିଲେ ଶ୍ରୀ ଜଗନ୍ନାଥ ମହାନ ତତ୍ତ୍ୱ, ଏଠି ସବୁକିଛି ତତ୍ତ୍ୱ। ଏ ମନ୍ଦିରର ତତ୍ତ୍ୱ, କ୍ଷେତ୍ରର ତତ୍ତ୍ୱ, ନୀଳଚକ୍ରର ତତ୍ତ୍ୱ, ସେବାର ତତ୍ତ୍ୱ, ସବୁ ତତ୍ତ୍ୱକୁ ନେଇ ଏ ମହାନ ତତ୍ତ୍ୱ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାନ ସାଧନାର ପ୍ରତୀକ ପୁଣି କୁହାଯାଇଛି। ଜଗନ୍ନାଥ ମହାନ ସାଧନାର ପ୍ରତୀକ। ସେ ଭକ୍ତର ଭଗବାନ, ବେଦାନ୍ତୀର ବ୍ରହ୍ମ, ଯୋଗୀର ଈଶ୍ୱର। ତେଣୁ କୁହାଯାଏ ଜଗନ୍ନାଥଙ୍କ ପଦର ଏକ ଗୂଢ଼ ଯୌଗିକ ତାତ୍ତ୍ୱିକ ତାତ୍ପର୍ଯ୍ୟ ରହିଛି। କାରଣ ଯୋଗ ଚୂଡ଼ାମଣି ଉପନିଷଦ ଅନେକ ଅଛି। ଚୁନରା ସେବକ ତାଙ୍କର ପ୍ରଣାମଟିଏ ରାମାନନ୍ଦୀ ତିଳକକୁ ପ୍ରଣାମଟିଏ କରି ସେ ତାଙ୍କର ଆଗଭର ହେଉଛନ୍ତି, ନୀଳଚକ୍ର ନିକଟକୁ ଯିବେ, ପହଞ୍ଚିବେ ମଧ୍ୟ, ନିଶ୍ଚିତ ଭାବରେ ପହଞ୍ଚିବେ ମଧ୍ୟ।
ତେଣୁ ଆମେ ଯେତେବେଳେ କହୁଛେ ପ୍ରଭୁଙ୍କର ମହାନ ତତ୍ତ୍ୱ ଶ୍ରୀ ଜଗନ୍ନାଥ, ମହାନ ସାଧନାର ପ୍ରତୀକ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସମସ୍ତଙ୍କୁ ସିଦ୍ଧିତ୍ୱ ପ୍ରଦାନ କରନ୍ତି। ସେ ଦେହ ମଧ୍ୟରେ ନିତ୍ୟ ବିରାଜିତ, ତାଙ୍କରି ଲାଗି ଶ୍ୱାସ ପ୍ରଶ୍ୱାସର ଗତି ଚାଲିଛି। ଆମେ ଯଦି ସୂକ୍ଷ୍ମ ଭାବରେ ଦେଖିବା, ଆମେ ଯେଉଁ ଶରୀର ଭିତରେ ଶ୍ୱାସ ପ୍ରଶ୍ୱାସ କେବଳ ତାଙ୍କ ପାଇଁ ଆରମ୍ଭ କଲେ ପ୍ରଭୁଙ୍କର ଉଲାଗିର ସେବାକୁ ଆମେ ଦେଖୁଛେ। ଜଣେ ଉପରେ ଚାଲି ଯାଇଛନ୍ତି, ଆଉ ଜଣେ ସେ ଅଁଳା ବେଢ଼ାର ଉପରି ଭାଗରେ ରହିଛନ୍ତି। ଦୁଇ ଜଣ ସେବକଙ୍କ ଉପସ୍ଥିତି ଏବଂ ପତାକାର ଗତି ମଧ୍ୟ ତୀବ୍ରତର ରହିଛି, ପବନ ମଧ୍ୟ ଯଥେଷ୍ଟ ରହିଛନ୍ତି ଉପରି ଭାଗରେ, ତାହା ବି ଅନୁମାନ ଅନୁଭବ ଆମେ କରୁଛେ ପତାକା ଉଡ଼ିବାରୁ। ସେ ଯାହା ବି ହଉ, ପାଗ ଯେପରି ଥାଉ, ପରିବେଶ ଯେପରି ଥାଉ, ସମୟ ଯେପରି ଥାଉ, ସେବା କିନ୍ତୁ କରିବେ। ସେବା ନିଶ୍ଚିତ, ସେବା ସମ୍ପନ୍ନ କରି ସେ ତାଙ୍କର ଆସିବେ। ତେଣୁ ଆମେ କହୁଛେ ପ୍ରଭୁ ଜଗନ୍ନାଥଙ୍କର ଜୀବେ ଦୟା, ପ୍ରତ୍ୟେକ ପ୍ରାଣୀକୁ ସେ ଦୟା କରନ୍ତି। ପ୍ରତ୍ୟେକ ଜୀବନ୍ତ ପ୍ରାଣୀ ମଧ୍ୟରେ ନିଶ୍ୱାସ ଶ୍ୱାସ ସ୍ୱରୂପେଣ ସେ ରହିଛନ୍ତି। ଶ୍ୱାସ ରୂପକ ମନ୍ତ୍ର ସଦାସର୍ବଦା ପ୍ରବାହିତ ହେଉଛି। ଆମେ ଶ୍ୱାସ ବାହାରକୁ ଯିବା, ଭିତରକୁ ଯିବା, ଶ୍ୱାସ ପ୍ରଶ୍ୱାସ ଗତିକୁ ଆମେ ଅନୁଭବ କରୁଛେ। ନିଶ୍ୱାସ ଗଲେ ଅନୁଭବ କରୁଛେ, ନିଶ୍ୱାସ ଛାଡ଼ିଲେ ଅନୁଭବ କରୁଛେ। ଏ ଶ୍ୱାସ ପ୍ରଶ୍ୱାସ କେବଳ ଭଗବାନଙ୍କ ପାଇଁ, ପ୍ରଭୁଙ୍କ ପାଇଁ। ତେଣୁ ଶ୍ୱାସ ହିଁ ଜୀବନ, ସେଇ ଶ୍ୱାସ ହିଁ ହଂସ ବୋଲି ଆମେ କହିଛେ। ଶରୀର ତତ୍ତ୍ୱକୁ ଯେତେବେଳେ ଦେଖିବେ, ଶରୀର ଭିତରେ ଯିଏ ରହିଛନ୍ତି, ଯାହାଙ୍କ ପାଇଁ ଆମେ କହୁଛେ କ'ଣ, ଶ୍ୱାସ ପ୍ରଶ୍ୱାସ ଚାଲେ, ସେ ଶ୍ୱାସ ହିଁ ଜୀବନ, ସେଇ ଶ୍ୱାସ ହିଁ ହଂସ। ତେଣୁ ପଦହଂସ ଉଦାହୃତମ, ଏ ହଂସ ରୂପୀ ପଦ ନ ରହିଲେ ମଣିଷର ପାଦ ଚାଲେ ନାହିଁ। ପଦମ ହଂସମ ଉଦାହୃତମ, ଏଇ ହଂସ ରୂପୀ ପଦ ନ ରହିଲେ ମଣିଷର ପାଦ ଚାଲେ ନାହିଁ। ସେଇ ହଂସ ରୂପୀ ପଦ ବିନା ହାତ ମଧ୍ୟ ହଲେ ନାହିଁ। ଏଇ ପଦ ଗୋପନରେ ପ୍ରତି ଦେହ ମଧ୍ୟରେ ରହିଛି, ଯାହାଙ୍କୁ ଆମେ କହିଛେ ଗୁପ୍ତପାଦ। ଏହା କ'ଣ ନା ଏହା ଗୁପ୍ତପାଦ। ବାହ୍ୟ ପଦ ଦ୍ୱାରା ଜୀବଗଣ ଚଳାଚଳ କରନ୍ତି, ମାତ୍ର ଏଇ ବାହ୍ୟ ପଦକୁ ଚଳତକ୍ଷମ କରିଥାଏ ସେ ହଂସ ରୂପ ପଦ। ତେଣୁ କୁହାଯାଏ ଶ୍ୱାସ ହିଁ ହଂସ। ଶ୍ୱାସରୂପୀ ହଂସ ହିଁ ସମସ୍ତ କର୍ମର ପ୍ରେରକ। ସେ ଶ୍ୱାସ ମଧ୍ୟରେ ବା ଶ୍ୱାସ ମାଧ୍ୟମରେ ଶ୍ୱାସବିହୀନ ଅବସ୍ଥା ଉପଲବ୍ଧି କରିବା ହେଉଛି ଦେହ ମଧ୍ୟରେ ଦେହୀଙ୍କ ଦର୍ଶନ। ଚାଲିଛି ତାଙ୍କର ସେବା। ଚୁନରା ସେବକଙ୍କର ସେବା ଆରମ୍ଭ ହୋଇଗଲେ କେତେବେଳେ ନୀଳଚକ୍ରରୁ ପତାକାକୁ ଲାଗି କରିବେ, କେତେବେଳେ ଅଁଳା ବେଢ଼ାରେ ଲାଗିଥିବା ପତାକାକୁ ଲାଗି କରିବେ। ସମସ୍ତ ଲାଗି ଉଲାଗିର ଯେଉଁ ଆମେ ଦେଖୁଛେ, ଦର୍ଶନ କରୁଛେ ପ୍ରଭୁଙ୍କର ଏ ଦିବ୍ୟ ଏ ଭବ୍ୟ ଦର୍ଶନ, ଯେଉଁ ଭବ୍ୟ ଦର୍ଶନ ଦିବ୍ୟ ଦର୍ଶନରେ ଜୀବ ମୁକ୍ତି ପାଇଯାଏ, ଆନନ୍ଦ ପାଇଯାଏ, ମାର୍ଗ ପାଇଯାଏ, ଶକ୍ତି ପାଇଯାଏ, ବୁଦ୍ଧି ପାଇଯାଏ। ପ୍ରାପ୍ତିର ଦର୍ଶନ ହେଉଛି ନୀଳଚକ୍ର। ଯେଉଁ ନୀଳଚକ୍ରକୁ ଦର୍ଶନ କଲେ ଆମେ କହୁ ଆମେ ସର୍ବସ୍ୱ ପ୍ରାପ୍ତି ହେଉ। ନୀଳଚକ୍ରକୁ ଦର୍ଶନ କଲେ ସର୍ବସ୍ୱ ପ୍ରାପ୍ତି ହେବୁ। ଯାହାର ଯାହା ଅପୂରଣୀୟ ଥାଏ, ଅପୂର୍ଣ୍ଣ ଥାଏ, ପୂର୍ଣ୍ଣତା ହେଇଥାଏ, ପୂର୍ଣ୍ଣ ପ୍ରାପ୍ତି। ଅପୂର୍ଣ୍ଣ ନଥାଏ, ଅପୂରଣୀୟ ହୋଇନଥାଏ, ପୂର୍ଣ୍ଣ ହେଇଯାଇଥାଏ। ତେଣୁ ସହଜରେ ନୀଳଚକ୍ରକୁ ଦର୍ଶନ କରିଦେଲେ ପ୍ରାପ୍ତିର ଯୋଗ ଖୋଲିଯାଏ। ଯେଉଁ କୁହାଯାଏ ମୋର ପ୍ରାପ୍ତି ଯୋଗ ନାହିଁ, ଅର୍ଥାତ୍ କୌଣସି ଆଶା କରୁଥିବା, କୌଣସି ଖୋଜୁଥିବା ମାର୍ଗ ହଉ, ଦ୍ରବ୍ୟ ହଉ, ବସ୍ତୁ ହଉ, ଯାହା ହଉ, ଯଦି ନ ମିଳୁଛି ଆମେ କହୁଛେ ଆମର ଯୋଗ ନାହିଁ। ଯେତେବେଳେ ଯୋଗ ନାହିଁ ବୋଲି କହୁଛେ, ଯୋଗ ହବ କେମିତି? ଯୋଗ ପ୍ରାପ୍ତି। ସେଇଠି କୁହାଯାଏ ନୀଳଚକ୍ରଙ୍କୁ ଦର୍ଶନ କଲେ ପ୍ରାପ୍ତିର ଯୋଗ ଆସିଯାଏ। ଯାହା ଅପୂରଣୀୟ ଥାଏ, ଅପୂର୍ଣ୍ଣ ଥାଏ, ତା ପୂର୍ଣ୍ଣ ହୁଏ ଏବଂ କୌଣସି ଆମେ ଅପ୍ରାପ୍ତି ଯଦି ଥିବ ଆମକୁ ପ୍ରାପ୍ତି ହେଇଯାଏ। ପତାକା ଗଣ୍ଠିଲାକୁ କିଭଳି ଭାବରେ ଚୁନରା ସେବକ ବସି, କେଉଁଠି ବସିକି ପତାକାକୁ ନିଅନ୍ତି, କେଉଁଠି ପତାକାକୁ ଅଣ୍ଟାରେ ଝୁଲେଇକି ନିଅନ୍ତି। ନବାର ତରିକା ବା ନବାର ଶୈଳୀ କୌଶଳ ସ୍ଥାନ ଭିନ୍ନ ଭିନ୍ନ ଥାଏ, କୌଶଳ ମଧ୍ୟ ତାଙ୍କର ଭିନ୍ନ ଭିନ୍ନ କରନ୍ତି। ପଥରକୁ ଯେତେବେଳେ ମନ୍ଦିରକୁ ଅତିକ୍ରମ କରନ୍ତି ତାଙ୍କର ନବାର ଶୈଳୀ ଭିନ୍ନ ଥାଏ। ଶିକୁଳାର ମାର୍ଗର ବା ଶିକୁଳା ମାର୍ଗକୁ ଯେତେବେଳେ ଅତିକ୍ରମ କରନ୍ତି ସେତେବେଳେ ପତାକା ଗଣ୍ଠିଲାକୁ ନେବାକୁ ପଡ଼ିବ, ସେତେବେଳେ ତାଙ୍କର କୌଶଳ ଭିନ୍ନ ଥାଏ। ସ୍ଥାନ ଦେଖି, ପଥ ଦେଖି ତାଙ୍କର ପ୍ରକ୍ରିୟା ଶୈଳୀ ମଧ୍ୟ ପରିବର୍ତ୍ତନ କରିଥାନ୍ତି। ଇଏ ତାଙ୍କର ବଂଶାନୁକ୍ରମିକ ଏ ସେବା। ଏ ସେବା ତାଙ୍କର ପୂର୍ବଜମାନେ, ତାଙ୍କର ଜେଜେ, ତାଙ୍କର ବାପା, ତାଙ୍କର ବାପା ସେ କରୁଥିଲେ। ଏମାନେ ମଧ୍ୟ ସେ ସେବାକୁ କରିବେ, ଏମାନଙ୍କର ବଂଶଧରମାନେ ଏଇ ସେବାକୁ କରିବେ। କାରଣ ସେବା ଯେତେବେଳେ ପାଇଛନ୍ତି, ଏଇ ସେବା ହିଁ ତାଙ୍କର ବଂଶାନୁକ୍ରମିକ ସେବା ବୋଲି କୁହାଯାଏ। ଏ ବଂଶାନୁକ୍ରମିକ ସେବାକୁ ସେମାନେ ହିଁ ସମ୍ପାଦନ କରନ୍ତି ମହାପ୍ରଭୁଙ୍କର ସେବକ ଭାବରେ। ସେବାର ଅଧିକାର ସେମାନେ ପାଇଥାନ୍ତି, ସେବାର ଅଧିକାର ସେମାନେ ପାଇଥାନ୍ତି। ତେଣୁ ସେ ସେବକ। ହନୁମାନଙ୍କ ନିକଟରେ ଜଣେ ଚୁନରା ସେବକ ରହିଛନ୍ତି। ହନୁମାନଙ୍କର ତାଙ୍କର ସେବା ଅଛି, ଗରୁଡ଼ଙ୍କ ପାଖରେ ତାଙ୍କର ସେବା ଅଛି, କନକ ମୁଣ୍ଡିରେ ତାଙ୍କର ସେବା ଅଛି, ଅରୁଣଙ୍କ ସ୍ତମ୍ଭରେ ତାଙ୍କର ସେବା ଅଛି। ସର୍ବୋପରି ଭିନ୍ନ ଭିନ୍ନ ସ୍ଥାନରେ ମଧ୍ୟ ସେବା କରନ୍ତି ସେବକ। ତେଣୁ ସେବା ହିଁ ତାଙ୍କର ମୂଳ, ସେବା ହିଁ ତାଙ୍କର ମୂଳ କର୍ମ। ଯାହା କହିବା ବି ତାଙ୍କ ପାଇଁ ସେବା ହେଉଛି ମୁଖ୍ୟ। ତେଣୁ ସିଏ ଯେତେବେଳେ ପରମେଶ୍ୱର ଈଶ୍ୱରଙ୍କର ସେବାର ସୁଯୋଗ ପାଇଛନ୍ତି, ସେ ସେବା କରୁଛନ୍ତି। ସେବକ କୂଳରେ ଜନ୍ମ ହୋଇଛନ୍ତି, ସେବା କରିବେ, ସେତିକି ପ୍ରାରବ୍ଧ ସତ୍କର୍ମ କରିକି ପ୍ରଭୁ ବିଚାର କରନ୍ତି ଇଏ ମୋର ସେବକ ହେବ। ତେଣୁ ଆମେ କହିଲେ କିଏ? ପ୍ରଭୁ ଜଗନ୍ନାଥ, ଯେଉଁ ହଂସ, ଶ୍ୱାସ ରୂପୀ ହଂସ, ସମସ୍ତଙ୍କର କର୍ମର ପ୍ରେରକ ଆମେ କହୁଛେ। ପ୍ରତ୍ୟେକ ଶରୀର ମଧ୍ୟରେ ଯେଉଁ ହଂସ କଥା କହୁଥିଲେ, ଶ୍ୱାସ ହିଁ ଜୀବନ, ସେଇ ଶ୍ୱାସ ହିଁ ହଂସ। ପଦମ ହଂସମ ଉଦାହୃତମ, ଏଇ ହଂସ ରୂପୀ ପଦ ନ ରହିଲେ ମଣିଷର ପାଦ ଚାଲେ ନାହିଁ। ହଂସରୂପୀ ପଦ ବିନା ହାତ ମଧ୍ୟ ହଲେ ନାହିଁ। ସେ ଗୋପନରେ ସେ ହଂସ ରହିଛନ୍ତି। ଯେଉଁ କୁହାଯାଏ ହଂସ ଖେଳୁଛି ରେ କଳପ ବଟରେ, ତେଣୁ ସେଇ ହଂସ ହେଉଛି ଆମର ଭିତରେ ଶ୍ୱାସରୂପୀ ହଂସ ହିଁ ସମସ୍ତ କର୍ମର ପ୍ରେରକ। ସେଇ ଶ୍ୱାସ ମାଧ୍ୟମରେ ଶ୍ୱାସ ବିହୀନ ଅବସ୍ଥା ଉପଲବ୍ଧି କରିବା ହେଉଛି ଦେହ ମଧ୍ୟରେ ଦେହକୁ ଦର୍ଶନ। ଆଳତି କରିବେ ହନୁମାନଙ୍କର। ତେଣୁ ହନୁମାନଙ୍କ ସମ୍ମୁଖ ଭାଗରେ ରହି କର୍ପୂର ସହିତ ଅଗ୍ନିର ସଂଯୋଗର ସେ ହିଁ କରିଥାନ୍ତି। କର୍ପୂର ଅଗ୍ନି ସଂଯୋଗ କରି ଆଳତି ମଧ୍ୟ ସେ ହିଁ କରିଥାନ୍ତି। କାହା ପାଇଁ ନା ହନୁମାନଙ୍କ ପାଇଁ। ହନୁମାନ ମହାରାଜ, ଆମେ ସର୍ବତ୍ର ଯେତେବେଳେ କହୁଛେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ କଲେ, କୌଣସି ଦେବତାଙ୍କର କାର୍ଯ୍ୟ କଲେ ଅଗ୍ରପୂଜ୍ୟ ଗଣନାଥଙ୍କର ଆବାହନ କରୁ, ପୂଜା କରିଥାଉ ଗଣେଶଙ୍କର। ଏଠି ବି ମଧ୍ୟ ଶ୍ରୀମନ୍ଦିରରେ ତାହା ହିଁ ହେଇଥାଏ, ଗଣନାଥଙ୍କର ପୂଜା ମଧ୍ୟ କରାଯାଏ। ତେଣୁ ଆଳତୀ ଦର୍ଶନ କରୁଛେ କାହାର ନା କୁମୁଦ ହନୁମାନଙ୍କର। ଭକ୍ତଙ୍କର ଏଇ ମୁହୂର୍ତ୍ତଟି, ଏଇ ଭାବଟି ଆମେ ଅନୁଭବ କରୁ। ସିଂହଦ୍ୱାରରେ ଉପସ୍ଥିତ ଥିବା ଭକ୍ତ କିଭଳି ଭାବରେ ମହାପ୍ରଭୁଙ୍କର ହେଇଯାଆନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। सब लोग एक साथ बोलिए, जय जगन्नाथ, जय जगन्नाथ, जय जगन्नाथ स्वामी की जय, जगन्नाथ स्वामी की जय, जगन्नाथ स्वामी की। हरि बोल, हरि बोल, हरि बोल।
ଦେଖିବା ପାଇଁ ସକ୍ଷମ, ଶୁଣିବା ପାଇଁ ସକ୍ଷମ, କହିବା ପାଇଁ ସକ୍ଷମ, ସେଇ ପ୍ରଭୁଙ୍କ ପାଇଁ ସବୁ ଗୁପ୍ତ ପାଦ କଥା ଯେଉଁ କହୁଥିଲେ। ତେଣୁ ଆଳତୀ ଦର୍ଶନ କରିଦେବା ପରେ ମନ ଭିତରେ, ଶରୀର ଭିତରେ ଗୋଟେ ସ୍ୱତନ୍ତ୍ର ବଳ, ଯିଏ ସେବା କରୁଛନ୍ତି ତାଙ୍କର ପ୍ରାପ୍ତି ହୁଅନ୍ତି, ଯିଏ ସେବାକୁ ଦେଖୁଛନ୍ତି ସେ ବି ମଧ୍ୟ ପ୍ରାପ୍ତି ହୁଅନ୍ତି। ଦେଖିବାର ଶକ୍ତି ଗୋଟେ ଥାଏ, ଠିଆ ହେବାର ଧୈର୍ଯ୍ୟ ଥାଏ। ସିଏ ଯେମିତି ସେବା କରିବା ପାଇଁ ତାଙ୍କର ମନ୍ଦିରକୁ ଅତିକ୍ରମ କରିବାକୁ ତାଙ୍କର ଶକ୍ତି ଦରକାର, ଶରୀରର ଶକ୍ତି ଦରକାର, ସେମିତି ଆମେମାନେ ଦେଖୁଛେ, ଆମର ମନର ଶକ୍ତି, ଇଚ୍ଛା ଶକ୍ତି ଦରକାର। ଇଚ୍ଛା ଶକ୍ତି ଯେତେବେଳେ ଦୁର୍ବଳ ହେଇଯିବ, ଆମେ ଦେଖିବା ପାଇଁ ଅନାଗ୍ରହ ହେଇଯିବ, ଆଗ୍ରହ ଆସିବନି। ତେଣୁ ଦେଖିବାର ଯେଉଁ ଶକ୍ତି ଭଗବାନଙ୍କ ଠାରୁ ଆମେ ପାଉ, ସିଏ ସେବା କରିବାର ଶକ୍ତି ଭଗବାନଙ୍କ ଠାରୁ ପାଉଛନ୍ତି। ଆନନ୍ଦ ଚିତ୍ତରେ ଶ୍ରଦ୍ଧାଯୁକ୍ତ ହେଇ ସେ ତାଙ୍କର ପତାକା ଗଣ୍ଠିଲାକୁ ନେବାର ଶୈଳୀ ଆମେ କହୁଥିଲେ, ସ୍ଥାନ ବିଶେଷରେ ନେବାର କୌଶଳ ଶୈଳୀ ମଧ୍ୟ ପରିବର୍ତ୍ତନ କରନ୍ତି। ଏଠି ଗୋଟେ ପ୍ରକାର ଦେଖନ୍ତୁ, କୂପ ମଧ୍ୟରୁ ଜଳ ଉତ୍ତୋଳନ, ଯେମିତି ଗୋଟିଏ ବାଲ୍ଟି କୂଅରେ ପକେଇକି ପାଣି ତୋଳିବା କଥା, ସେମିତି ଏଠି ବାଲ୍ଟି ପତାକାକୁ ଗଣ୍ଠିଲା ହେଇଛି ଏବଂ ଉପରେ ବସି ତାଙ୍କର ପାଟ ଅଗଣା ବା ତଳ ନିମ୍ନ ଅଂଶକୁ କୂଅ ଭାବନା ରଖି ଉପରେ ବସି କୂଅରୁ ପାଣି ତୋଳିଲା ଭଳି ପତାକା ଗଣ୍ଠିଲାଟକୁ ସେ ନେଇଯାଆନ୍ତି। ଇଏ ତାଙ୍କର ସେବାର ତରିକା, କୌଶଳ, ଶୈଳୀ ଆମେ ଯାହା ଦେଖୁଛେ। ତେଣୁ ଯେଉଁ କଥା କହୁଥିଲେ, ଶ୍ୱାସ ରୂପୀ ହଂସ ହିଁ ସମସ୍ତ କର୍ମର ପ୍ରେରକ ନାହିଁ, ସେ ଶ୍ୱାସ ମାଧ୍ୟମରେ ଶ୍ୱାସ ବିହୀନ ଅବସ୍ଥା ଉପଲବ୍ଧି କରିବା ହେଉଛି ଦେହ ମଧ୍ୟରେ ଦେହଙ୍କୁ ଦର୍ଶନ। ରୂପ ସର୍ବସ୍ୱ ଦେହ ମଧ୍ୟରେ ଅରୂପ ଶ୍ରୀ ଜଗନ୍ନାଥ। ରୂପ ସର୍ବସ୍ୱ ଦେହ ମଧ୍ୟରେ ଅରୂପ ଶ୍ରୀ ଜଗନ୍ନାଥ। ହାତପାଦ ନାହିଁ, ସର୍ବେନ୍ଦ୍ରିୟ ଗୁଣାଭାସ, ସର୍ବେନ୍ଦ୍ରିୟ ବିବର୍ଜିତ, ସେ ଦେହ ମଧ୍ୟରେ ନିତ୍ୟ ବିରାଜିତ। ଗୋଟିଏ ଦଣ୍ଡ ବି ସେ ଆମକୁ ଛାଡ଼ିକି ଯାଆନ୍ତି ନାହିଁ। କେହି ଗୋଟିଏ ଦଣ୍ଡ କିଛି ସମୟ ଆପଣଙ୍କୁ କହିବେ ନିଶ୍ୱାସ ବନ୍ଦ କରିକି ରହିବା ପାଇଁ, ଯେଉଁମାନେ ପ୍ରାଣାୟାମ କରନ୍ତି, ଯୋଗ କରନ୍ତି, ସୀମିତ ସମୟ ପାଇଁ ରଖିପାରିବେ, ତାପରେ। ତେଣୁ ସେଥିପାଇଁ କୁହାଯାଏ ସର୍ବେନ୍ଦ୍ରିୟ ଗୁଣାଭାସ ସର୍ବେନ୍ଦ୍ରିୟ ବିବର୍ଜିତ। ଭକ୍ତମାନେ ଯେତେବେଳେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆସିଗଲେ, ସେ ଭାବ ଶ୍ରୀକ୍ଷେତ୍ରରେ ରହି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିଦେଲେ, ସେ ଭାବର ମିଶ୍ରିତ ହେଇଗଲେ, ପରମାନନ୍ଦ ସେ ଅନୁଭବ କରନ୍ତି ଏବଂ ଦେହ ମଧ୍ୟରେ ପ୍ରଭୁ ନିତ୍ୟ ଅଛନ୍ତି ୟାକୁ ସ୍ୱୀକାର କରନ୍ତି। କେଡ଼େ ବଡ଼ ପତାକା ଗଣ୍ଠିଲା ଦେଖନ୍ତୁ, ସେ ଉପରୁ ଥାଇ ପାଟ ଗଣାକୁ ଗଡ଼େଇ ଦେବେ। ପତାକା ଗଣ୍ଠିଲାଟି ସେ ଉପରୁ ସଳକ ଆସି ପଡ଼ିଲେ କେଉଁ ସ୍ଥାନରେ ନା ପାଟ ଅଗଣାରେ। ଦିନ ଦୁଃଖୀ ଦୀନନାଥ, ଯେଉଁମାନେ ଦୀନ ଦୁଃଖୀଙ୍କର ସେବା କରନ୍ତି, ସେ ପ୍ରଭୁଙ୍କର ସେବା କରନ୍ତି। ଆମେ କହୁଛେ ଦରିଦ୍ର ନାରାୟଣ, ଦୀନନାଥ, ଦୀନବନ୍ଧୁ, ସେ ହେଉଛନ୍ତି ସେଇ ଦୀନର ଭାବ ଯାହାଙ୍କ ପାଖରେ ଥାଏ, ପ୍ରଭୁ ତାଙ୍କର ହେଇଯାଆନ୍ତି, ପ୍ରଭୁ ତାଙ୍କର ହେଇଯାଆନ୍ତି। ସେ ଦେହ ମଧ୍ୟରେ ନିତ୍ୟ ବିରାଜିତ, ତାଙ୍କରି ଲାଗି ଶ୍ୱାସ ପ୍ରଶ୍ୱାସର ଗତି ଚାଲିଛି। ପାଦ ଚଲିବାର ଶକ୍ତିର ପ୍ରତୀକ ପଦ କୁହାଗଲା, ପଦ ଚଳତ ଶକ୍ତିର ପ୍ରତୀକ। ଦେହ ମଧ୍ୟରେ ଶ୍ୱାସ ପ୍ରଶ୍ୱାସର ଚଳାଚଳ ଚାଲିଛି, ସେଇ ଶ୍ୱାସ ପ୍ରଶ୍ୱାସ ଲାଗି ଦେହ କର୍ମଶୀଳ ଏବଂ ସେଇ ଶ୍ୱାସ ହିଁ ଜୀବନ ବୋଲି କୁହାଯାଇଛି। ତେଣୁ ଆମେ କହୁଛେ କ'ଣ ନା, ପ୍ରତ୍ୟେକ ପ୍ରାଣ ପ୍ରବାହ ମଧ୍ୟରେ ସେଇ ପ୍ରାଣକୃଷ୍ଣ ଜଗନ୍ନାଥଙ୍କୁ ଉପଲବ୍ଧି ହେଉଛି ମଣିଷ ଜନ୍ମର ସାର୍ଥକତା। ବାୟୁର୍ଧାତା ଶରୀରିଣ କୁହାଯାଏ, ବାୟୁର୍ଧାତା ଶରୀରିଣ। ପ୍ରତ୍ୟେକ ପ୍ରାଣ ପ୍ରବାହ ମଧ୍ୟରେ ଶ୍ରୀ ପ୍ରାଣନାଥ ପ୍ରାଣକୃଷ୍ଣ ଜଗନ୍ନାଥଙ୍କୁ ଉପଲବ୍ଧି କରିବା ହିଁ ମଣିଷ ଜନ୍ମର ସାର୍ଥକତା। ଶ୍ୱାସରେ ଜଗନ୍ନାଥଙ୍କ ପଦଦର୍ଶନ ହେଉଛି ସାଧନା। ପ୍ରାଣାୟାମ ଯେଉଁମାନେ କରନ୍ତି, ଯୋଗ ପ୍ରାଣାୟାମ, ଏମାନେ ସବୁ ଧ୍ୟାନସ୍ଥ ଯେଉଁମାନେ ହୁଅନ୍ତି, ସେ ସବୁ ପ୍ରଭୁଙ୍କ ପାଇଁ ନାଇଁ, ସବୁ ପ୍ରଭୁଙ୍କ ପାଇଁ। ଆମେ କହୁଛେ ଆମେ ଜୀବିତ ଅଛୁ, କ'ଣ ଗୋଟେ ହେଇଗଲା, ଆମେ ଜୀବିତ ନା ମୃତ? ଆମେ ଦେଖୁଛେ, ହାତ ନେଇଯାଉଛେ ନାକ ପାଖକୁ, ଏହାର ଶ୍ୱାସ ପ୍ରଶ୍ୱାସ ଚାଲିଛି କି ନାହିଁ, ପବନ ଯାଉଛି ଆଉଛି ନାହିଁ। ପବନ ଯାଉଥିଲେ ଆଉଥିଲେ ଆମେ କହୁଛେ ନାଇଁ ଅଛି, ୟାକୁ ମେଡ଼ିକାଲ ନେଇଯାଅ। ଯଦି ପବନ ବନ୍ଦ ହେଇଯାଇଛି, ୟାକୁ ନେବା ଆବଶ୍ୟକତା ନାହିଁ, ଇଏ ଆଉ ନାହିଁ। ସାଧାରଣ ଲୋକଟିଏ ହାତ ତାର ଚାଲିଯାଏ ତା ନାକ ପାଖକୁ, କ'ଣ ହେଇଛି ଦେଖିବା, ଅଛି ନା ନାହିଁ। ଅଛି ନାହିଁ କେମିତି ଜାଣେ ନା ସେଇ ଶ୍ୱାସ ପ୍ରଶ୍ୱାସରୁ ବା ନିଶ୍ୱାସରୁ ଯା ପବନରୁ। ଆଙ୍ଗୁଠି ହାତ ପଳାଏ ତା ନାକ ପାଖକୁ, ପବନ ଯିବା ଆସିବା ହେଉଥିଲେ ନାଇଁ ୟାକୁ ତୁରନ୍ତ ନିଅ, ଅଛି। ସାଧାରଣ ଲୋକଟେ ସିଏ କହେ। ସେଇଥିପାଇଁ କୁହାଯାଇଛି ନା, ଶ୍ୱାସ ହିଁ ଜୀବନ, ସେଇ ଶ୍ୱାସ ହିଁ ହଂସ। ଜୀବନ ଅଛି କି ନାହିଁ ଆମେ ଶ୍ୱାସ ପ୍ରଶ୍ୱାସରୁ ଜାଣିଛେ। ତେଣୁ କୁହାଗଲା ଶ୍ୱାସ ହିଁ ଜୀବନ। ଗୋଟିଏ ପ୍ରଶ୍ୱାସରେ ଜନ୍ମ ଏବଂ ଗୋଟେ ନିଶ୍ୱାସରେ ମୃତ୍ୟୁ। ପ୍ରତି ମୁହୂର୍ତ୍ତରେ ଶ୍ୱାସ ଦ୍ୱାରା ଜନ୍ମ ମୃତ୍ୟୁର ଚକ୍ର ଘୁରି ବୁଲୁଛି ନାଇଁ? ଆମେ କେତେ ଥର ଶ୍ୱାସ ପ୍ରଶ୍ୱାସ ଆମର ଯାଉଛି, ଯେ ପର୍ଯ୍ୟନ୍ତ ଆମେ ଅଛେ ସେ ପର୍ଯ୍ୟନ୍ତ ଶ୍ୱାସ ପ୍ରଶ୍ୱାସ ଯାଉଛି। ତେଣୁ ଗୋଟିଏ ପ୍ରଶ୍ୱାସରେ ଜନ୍ମ, ଗୋଟିଏ ନିଶ୍ୱାସରେ ମୃତ୍ୟୁ। ତେଣୁ ପ୍ରତି ମୁହୂର୍ତ୍ତରେ ଶ୍ୱାସ ଦ୍ୱାରା ଜନ୍ମ ମୃତ୍ୟୁର ଚକ୍ର ଘୁରି ବୁଲୁଛି। ଏହି ଶ୍ୱାସ ମାଧ୍ୟମରେ ଭଗବାନଙ୍କୁ ଜାଣିବାକୁ ହେବ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେବ ଶ୍ୱାସ ମାଧ୍ୟମରେ। କାହିଁକି ନା ଜୀବନର ପରିପୂର୍ଣ୍ଣତା, ଜୀବନର ସାର୍ଥକତା, ଜୀବନର ପୂର୍ଣ୍ଣାଙ୍ଗତା ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ। ତେଣୁ ପ୍ରଭୁଙ୍କ ପାଇଁ ଯେତେବେଳେ ସବୁକିଛି ହେଇଥାଏ, ଆମର ସର୍ବସ୍ୱ କିଏ ନା ପ୍ରଭୁ। ଆମର ସର୍ବସ୍ୱ ହେଉଛନ୍ତି ପ୍ରଭୁ। ୟାକୁ ଆମେ ମାନିଯାଉ, ସ୍ୱୀକାର କରିଯାଉ। ସ୍ୱୀକାର କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଯେଉଁମାନେ ବି ସ୍ୱୀକାର କରନ୍ତି, ଯେଉଁମାନେ ସ୍ୱୀକାର କରନ୍ତି ସେମାନେ କାହାର ହୁଅନ୍ତି? ପ୍ରଭୁଙ୍କର, ପ୍ରଭୁଙ୍କର ହେଇଯାଆନ୍ତି। ପ୍ରକୃତରେ ସୁଖର ପ୍ରକୃତ ଅର୍ଥ ହେଉଛି ମନଲୟ, ବିଷୟ ଶୂନ୍ୟ ସ୍ଥିତି ବା ବ୍ରାହ୍ମୀ ସ୍ଥିତି। ଆମେ ସୁଖ ଦୁଃଖ କହୁଛେ, ସମସ୍ତ ଚୁନରା ସେବକ ସେବା କରୁଛନ୍ତି, କେହି କେହି ଫେରିବାର ସମୟ ତାଙ୍କର ହେଲାଣି, ଫେରୁଛନ୍ତି, ପ୍ରତ୍ୟାବର୍ତ୍ତନର ସମୟ ମଧ୍ୟ କାହାର ହେଇଛି। କିଏ ବିମଳାଙ୍କୁ ପ୍ରଣାମ କରୁଛନ୍ତି ତ ପୁଣି କିଏ ନୀଳଚକ୍ର ଦଧିନୌତିକି ପ୍ରଣାମ କରି ଫେରିବାର ସମୟକୁ ସେ ତାଙ୍କର ବାଛି ନେଉଛନ୍ତି। ଏପଟେ ଦର୍ଶନାର୍ଥୀ କିନ୍ତୁ ଯିବା ଆସିବାରେ ତାଙ୍କର ଲକ୍ଷ୍ୟ ନଥାଏ, ନୀଳଚକ୍ରରେ ତାଙ୍କର ଲକ୍ଷ୍ୟ ରହିଛି।
କାରଣ ସମସ୍ତଙ୍କର ଲକ୍ଷ୍ୟ, ସମସ୍ତଙ୍କର ଦୃଷ୍ଟି ଯେତେବେଳେ ଶ୍ରୀମନ୍ଦିରକୁ ଯାଉ, ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ରହିଗଲେ ଏ ଆଖି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଖୋଜୁଥାଏ। ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ ପାଏ, ଆଖି ସେଇଠି ରହିଯାଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଖୋଜୁଥାଏ, ଆଖି ଯେତେବେଳେ ଚକା ଚକା ଆଖି କଳା ମୁହଁରେ ଆଖି ରହିଗଲା, ଆଖି ସେଠି ରହିଯାଏ। ସେମିତି ଧ୍ୱଜାବନ୍ଧା ସମୟରେ ବିଭିନ୍ନ ଅନନ୍ତ ଆକାଶ ଠାରୁ ଆରମ୍ଭ କରି ବିଭିନ୍ନ ଦୃଶ୍ୟ ଆମ ଦୃଷ୍ଟିଗୋଚର ହୁଏ, କିନ୍ତୁ ଲକ୍ଷ୍ୟଟି ରହିଥାଏ ନୀଳଚକ୍ର ଉପରେ, ବୃତ୍ତାକାର। ପ୍ରଭୁଙ୍କର ଆଖି ହେଉଛି ବୃତ୍ତାକାର, ଚକା ଆଖି। ତାଙ୍କର ନୀଳଚକ୍ର ମଧ୍ୟ ବୃତ୍ତାକାର। ବୃତ୍ତାକାର ନୟନ, ବୃତ୍ତାକାର ଆୟୁଧ ପ୍ରଭୁଙ୍କର ଆମେ ଦେଖୁଛେ। ତେଣୁ ସେ ମୁହଁକୁ ଦେଖିଲେ ଯେମିତି ଆନନ୍ଦ ସୁଖ ପ୍ରାପ୍ତି ହେଇଥାଉ, ପ୍ରଭୁଙ୍କର ଚକ୍ରକୁ, ନୀଳଚକ୍ରକୁ ଦେଖିଦେଲେ ମଧ୍ୟ ସୁଖ ପ୍ରାପ୍ତି ହେଇଥାଉ। ସର୍ବସ୍ୱ ସର୍ବପ୍ରାପ୍ତିର ସ୍ଥାନ ହେଉଛି, ଦର୍ଶନ ହେଉଛି ନୀଳଚକ୍ର। କାହିଁକି ଯିଏ ଯେଉଁ ମାନସିକ କରି ପୂରଣ ହେଇଯାଏ ନୀଳଚକ୍ରକୁ ଚାହିଁଲେ। ତେଲ ଲୁଣ ସଂସାର କରୁଥିବା ମଣିଷଟିଏ କହେ, ମୁଁ ନୀଳଚକ୍ରକୁ ଚାହିଁ କହିଥିଲି ପ୍ରଭୁ ମୋର କାର୍ଯ୍ୟ ଆପଣ କରିଦେଇଥିଲେ। ଚାହିଁଥିଲା ନୀଳଚକ୍ରକୁ, କହିଥିଲା ନୀଳଚକ୍ରକୁ, କଲେ କିନ୍ତୁ ପ୍ରଭୁ। ସେଇ ସ୍ୱୀକାର କରେ, ପ୍ରଭୁ ନୀଳଚକ୍ରକୁ ଚାହିଁ କହିଥିଲେ ବୋଲି ଆପଣ ଏ କାର୍ଯ୍ୟଟି କରେଇ ଦେଇଛନ୍ତି। ଅର୍ଥାତ୍ ସିଏ ହିଁ ଚକ୍ର ତାଙ୍କର ହିଁ ମହାପ୍ରଭୁଙ୍କର, ସିଏ ହେଉଛନ୍ତି ଚକ୍ରଧର ଚକ୍ରପାଣି। ସିଏ କିଏ ନା ଚକ୍ରଧର ଚକ୍ରପାଣି, ସର୍ବସୁଖ ପ୍ରଦାୟକ ସର୍ବଦୁଃଖ ହାରକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ପ୍ରଭୁଙ୍କୁ ଦେଖିଲେ ସୁଖ ଅନୁଭବ ହୁଏ। ତୁଳସୀ ପତ୍ର, ତୁଳସୀ ମାଳ, ଫୁଲ ସବୁ ନେଇଛନ୍ତି। ସେ ପତାକାଟିକି ବାନ୍ଧିଦେଲେ ଚୁନରା ସେବକ ଗୋଟିଏ ଅରରେ। ପ୍ରଣାମ ଟିକେ ଅନ୍ତର ଭିତରୁ କରି ଧଳା ରଙ୍ଗର ପତାକାଟିଏ ଗଳାରେ ରଖିଥିଲେ, ତାକୁ ପୁଣି କ'ଣ କାଢ଼ିଲେଣି। ଆମେ ଚିନ୍ତା କରୁଥିଲେ ଆଜି ବୋଧେ ଧଳା ରଙ୍ଗର ପତିତପାବନ ବାନା ହବ, ଚିନ୍ତା ଆଶା ରହିବ। ଯଦି ଗଳାରେ ସେ ଧଳା ପତାକାଟିଏ ନେଇଛନ୍ତି, ଆମ ଭାବନା ଭିତରେ ଅଛି କାଲିର ହଳଦିଆ ରଙ୍ଗ ପରିବର୍ତ୍ତନ କରି ଆଜିର ଧଳା ରଙ୍ଗର ପତିତପାବନ ବାନା ସ୍ଥାନିତ ହେବ ସେ ସ୍ଥାନରେ, ଧ୍ୱଜା ସ୍ତମ୍ଭରେ। ସେ ସମୟକୁ ଆମେ ଅପେକ୍ଷା କରିବାକୁ ପଡ଼ିବ, ଉତ୍ତର ପାଇବାକୁ ଅପେକ୍ଷା କରିବାକୁ ପଡ଼ିଥାଏ। କିନ୍ତୁ ପ୍ରଭୁଙ୍କ ପାଖକୁ ଯିଏ ପ୍ରଶ୍ନ ନେଇକି ଆସେ ତତ୍କ୍ଷଣାତ୍ ଉତ୍ତର ପାଏ। ଆଜି ଅନେକ ପ୍ରଶ୍ନଧାରୀ ସିଂହଦ୍ୱାର ସମ୍ମୁଖରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ସେବାର ଦର୍ଶନ, ଧ୍ୱଜାବନ୍ଧା ସେବାର ଦର୍ଶନ, ସୁଖ ଅନୁଭବ କରୁଛନ୍ତି। ଆମେ କହିଲେ ସୁଖର ପ୍ରକୃତ ଅର୍ଥ କ'ଣ? ସୁଖର ପ୍ରକୃତ ଅର୍ଥ ହେଉଛି ମନଲୟ ବିଷୟ ଶୂନ୍ୟ ସ୍ଥିତି ବା ବ୍ରାହ୍ମୀ ସ୍ଥିତି। ସୁନ୍ଦର ସୁଖ କହୁଛେ, ସୁନ୍ଦର ଖ ସୁଖ, ଦୂରରେ ଖ ଦୁଃଖ। ଆମେ ସୁଖ କହୁଛେ ସେଇ ଖ ଅଛି, ଦୁଃଖ କହୁଛେ ସେଇ ଖ ଅଛି ନା ନାଇଁ? ଆମେ ଯେତେବେଳେ ସୁନ୍ଦର କହୁଛେ ଖ ଖ ସୁଖ, ଦୂରରେ ଖ ଦୁଃଖ। ଆମେ କେବେ ଖ କ'ଣ ସୁଖ ଦୁଃଖ ଖ ଯଦି ଦେଖିବେ, ଖ ଶବ୍ଦ ଆକାଶ ଶୂନ୍ୟବାଚକ ବୋଲି କୁହାଯାଏ। ଯେଉଁ ଅନନ୍ତ ଆକାଶକୁ ଆମେ ଦେଖୁଛେ, ନୀଳଚକ୍ର ଦର୍ଶନ ସହିତ ଅନନ୍ତ ଆକାଶକୁ ଆମେ ଦର୍ଶନ କରିଥାଉ। ସୃଷ୍ଟି ତତ୍ତ୍ୱର ପ୍ରଥମ ତତ୍ତ୍ୱ ପଞ୍ଚମହାଭୂତର ଇଏ ଆକାଶ ତତ୍ତ୍ୱ। ଖ ଶବ୍ଦ ଆକାଶ ଶୂନ୍ୟବାଚକ, ସେଇ ଶୂନ୍ୟରେ ସ୍ଥିତି ଲାଭ ହେଉଛି ସୁଖ। ତେଣୁ ଆକାଶକୁ ଚାହିଁବେ ଖୁସି ଲାଗେ, ଆନନ୍ଦ ଲାଗେ। ଜହ୍ନ ଆକାଶକୁ ଚାହିଁଲେ ଆହୁରି ଖୁସି ଲାଗେ। ପୂର୍ଣ୍ଣମୀର ଜହ୍ନ ଆକାଶକୁ ଯେତେବେଳେ ଆପଣ ଚାହିଁଦେବେ, ଆପଣଙ୍କର ଅର୍ଦ୍ଧେକ ଯାହା କ୍ଳାନ୍ତି ଥାଏ ସେ ମେଣ୍ଟିଯାଏ। କେଡ଼େ ବଡ଼ ପତାକା ଗଣ୍ଠିଲା, ସେଇ ଯେଉଁ ଅରର ଫାଙ୍କ ମଧ୍ୟରେ ତାଙ୍କର ରଖିବାର ଶୈଳୀରେ ସେ ଆଜି ବି ସେ ପତାକା ଗଣ୍ଠିଲାଟିକୁ ରଖିଦେଲେ। ସେ ସେମିତି ସେଇଭଳି ଭାବରେ ରହିଥାନ୍ତି। ଫାଶଟିଏ ଗଣ୍ଠିଟିଏ କରିଦେବେ।
ସେ ସେଭଳି ଭାବରେ ନୀଳଚକ୍ରଙ୍କୁ ନୀଳଚକ୍ରଯୁକ୍ତ ହେଇକି ସେ ପତାକା ରହିଗଲେ। ତେଣୁ ଆମେ ଯେଉଁ କହିଲେ ଅନନ୍ତ ଆକାଶ, ଆକାଶ ଶୂନ୍ୟବାଚକ, ସେଇ ଶୂନ୍ୟରେ ସ୍ଥିତି ଲାଭ ହେଉଛି ସୁଖ। ମଣିଷ ଦେହ ପଞ୍ଚମହାଭୂତରେ, ଏ ଶରୀର ମଧ୍ୟ ପଞ୍ଚମହାଭୂତ କଥା ଯେଉଁ କହୁଥିଲେ, କ୍ଷିତ୍ ଅପ୍ ତେଜ ମରୁତ ବ୍ୟମ, ଏ ପଞ୍ଚମହାଭୂତ ମୂଳଧାରାରେ କ୍ଷିତି, ସ୍ୱାଧିଷ୍ଠାନରେ ଜଳ, ମଣିପୁରରେ ଅଗ୍ନି, ଅନାହତରେ ବାୟୁ, ବିଶୁଦ୍ଧରେ ଆକାଶ, ଏହାର ଉର୍ଦ୍ଧ୍ୱରେ ଶୂନ୍ୟ। এই ଶୂନ୍ୟରେ ସ୍ଥିତି ଲାଭ କରିବା ହିଁ ସୁଖ। କର୍ଣ୍ଣିକା ଉପରେ ପହଞ୍ଚିଗଲେ। ଯେଉଁ ସୁଖର ଦୃଶ୍ୟ ଆମେ ଦେଖୁଛେ, ଆନନ୍ଦର ଦୃଶ୍ୟ ଦେଖୁଛେ, କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ସେ ତାଙ୍କର କ'ଣ କରିବେ? ଏପଟେ ଭକ୍ତମାନଙ୍କର ଭାବାବେଗକୁ ଦେଖନ୍ତୁ, ସମସ୍ତେ ଏକାକାର ହେଇଛନ୍ତି ଜଗନ୍ନାଥମୟ ସମସ୍ତଙ୍କ ହୃଦୟ ଭିତରେ ସେଇ ଜଗନ୍ନାଥ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ, ହରି ବୋଲ।
କେତେ କିଏ କ'ଣ ମନାସି ଯାଉଛନ୍ତି ମହାପ୍ରଭୁଙ୍କୁ ନେଇ ଆମେ ଦେଖୁଥିଲେ। ସମସ୍ତ ମନର କାମନା, ମନସ୍କାମନାକୁ ପୂରଣ କରିବା ପାଇଁ ପ୍ରଭୁ ମଧ୍ୟ ତତ୍ପରତା ରଖିଥାନ୍ତି। କିଏ ମୋତେ କ'ଣ କହୁଛି ଶୁଣିବା ପାଇଁ ମଧ୍ୟ କାନ ଡେରିଥାନ୍ତି ଏଇ ସମୟରେ। ଏ ଭକ୍ତ ମୋର ଏଇଆ କହିଛି, ଏ ଭକ୍ତ ମୋର ଏଇଆ କହିଛି, ଏ ଭକ୍ତର ଏ କାମନା ଅଛି, ଏ ଭକ୍ତର ଇଏ ଭାବନା ଅଛି, ସବୁକିଛି ପରଖି ନିଅନ୍ତି ପ୍ରଭୁ। ଧ୍ୱଜା ବନ୍ଧା ସମୟରେ କର୍ଣ୍ଣିକା ଉପରେ ଧ୍ୱଜା ସ୍ତମ୍ଭରେ ଯେତେବେଳେ ପତାକା ଶୂନ୍ୟ ହେଇଥାଏ, ଆମେ କହୁଥିଲେ ଆଜି ଧଳା ରଙ୍ଗର ପତାକା ନା କେଉଁ ରଙ୍ଗର ପତାକା, ଯେତେବେଳେ ସମୟ ଆସିବ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଯେଉଁ ଅପେକ୍ଷା କରିଥିଲେ, ଅପେକ୍ଷାର ସଂକେତ ଆସୁଛି। ଧଳା ରଙ୍ଗର ପତାକାଟିଏ ଆଜି ପ୍ରଭୁଙ୍କର ପତିତପାବନ ବାନା ସ୍ୱରୂପରେ ଧ୍ୱଜାସ୍ତମ୍ଭ ବା ଅକ୍ଷୟ ଦଣ୍ଡରେ ତାଙ୍କର ସେବକ ସ୍ଥାନିତ କରିବେ। ଯେଉଁ ପତିତପାବନ ବାନାକୁ ମୁକ୍ତ ଭାବରେ ସେ ଲାଗି କରିଲେ ଏବଂ ଲାଗି କରି ତାର ଶୀର୍ଷ ଅଗ୍ରଭାଗକୁ ସେ ଅନନ୍ତ ଆକାଶକୁ ଦେବା ପୂର୍ବରୁ ବାନ୍ଧିଣୀ ପତାକାରେ ତାଙ୍କର ଧ୍ୱଜାସ୍ତମ୍ଭର ଶୀର୍ଷ ଭାଗକୁ ବାନ୍ଧିଣୀ କରୁଛନ୍ତି। ଗୋଟିଏ କେବଳ ଗଣ୍ଠି, ଗୋଟିଏ କେବଳ ଫାଶ ତାଙ୍କର, ଆମେ ଦେଖିଲେ ଦୁଇଟି, ଗୋଟିଏ ଗଣ୍ଠି ଗୋଟିଏ ଫାଶରେ ଅନନ୍ତ ଆକାଶକୁ ମୁକ୍ତ ଆକାଶରେ ସେ ମୁକ୍ତ ବାୟୁରେ ପତିତପାବନ ବାନା ଧଳା ରଙ୍ଗର। ଆଜି ଏକ ଅପୂର୍ବ ଦୃଶ୍ୟ ଦେଖନ୍ତୁ। ଭକ୍ତମାନେ ମଧ୍ୟ ସେ ଅପୂର୍ବ ଦୃଶ୍ୟକୁ କିଏ ଚିତ୍ର ଉତ୍ତୋଳନ କରୁଛନ୍ତି, କିଏ ଯନ୍ତ୍ର ଦ୍ୱାରା ଚିତ୍ରକୁ ରଖୁଛନ୍ତି, କିଏ ମନ ହୃଦୟ ଦ୍ୱାରା ସେ ଚିତ୍ରକୁ ରଖୁଛନ୍ତି। ଚିତ୍ରର ରଖିବାର ଭାବନା ସମସ୍ତଙ୍କର ଥିଲା, କିନ୍ତୁ ହୃଦୟରେ ଯେଉଁମାନେ ରଖିଦିଅନ୍ତି, ଅନ୍ତରରେ ଯେଉଁମାନେ ଏ ଦୃଶ୍ୟ ଏ ଚିତ୍ରକୁ ରଖିଥାନ୍ତି, ସିଏ ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେଇଥାନ୍ତି, ଅଖଣ୍ଡ ସୁଖ ପ୍ରାପ୍ତି ହେଇଥାନ୍ତି, ଅସୀମ ଆନନ୍ଦ, ଅଖଣ୍ଡ ଆନନ୍ଦ ଶାନ୍ତି ମଧ୍ୟ ପ୍ରାପ୍ତ ହେଇଥାନ୍ତି। ଧଳା ରଙ୍ଗର ପତିତପାବନ ବାନା ଫର ଫର ହେଇ ଉଡ଼ୁଛନ୍ତି ଅନନ୍ତ ଆକାଶରେ। ଧ୍ୱଜାବନ୍ଧା ପରେ ପରେ ଆମେ ଆସନ୍ତୁ ଶ୍ରବଣ ମାଧ୍ୟମରେ ଶ୍ରବଣ ଭକ୍ତିକୁ ଯିବା, ପରମଶାସ୍ତ୍ର ଭାଗବତର ଶ୍ରବଣ କରିବା। ଆଜି ଦଶମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। ଯେଉଁ ଦଶମ ସ୍କନ୍ଦ ଚତୁର୍ଥ ଅଧ୍ୟାୟରେ ଆପଣ ଜାଣିବେ ଗୋପଲୀଳା, ମାନେ ଜାଣିବେ ଶ୍ରୀକୃଷ୍ଣଙ୍କର ଜନ୍ମ, ଗୋପପୁରର ବା ଗୋପପୁର ଗମନ ଏବଂ ଯୋଗମାୟା ଅମ୍ବିକାଙ୍କୁ ଘେନି ବସୁଦେବଙ୍କ ପ୍ରତ୍ୟାଗମନ ଏଇ ଚତୁର୍ଥ ଅଧ୍ୟାୟରେ। ତେଣୁ ଶୁକ କହିଲେ, ହେ ରାଜା ପରୀକ୍ଷିତ, ଏବେ ଶ୍ରୀକୃଷ୍ଣଙ୍କ ଜନ୍ମ କଥା କହୁଛି ଶୁଣ। ଦେବକୀଙ୍କ ଗର୍ଭରେ ପ୍ରଭୁ ବିଜେ କଲାରୁ ଦେବକୀ ଅତ୍ୟନ୍ତ ସୁନ୍ଦର ଦିଶିଲେ। ତାଙ୍କର ମନ ପବିତ୍ର ଭାବନାରେ ପରିପୂର୍ଣ୍ଣ ହେଲା। ଚତୁର୍ଦିଗରୁ ମଳୟ ବହିଲା, ନଦୀର ଜଳ ଉଛୁଳି ପଡ଼ିଲା, ପକ୍ଷୀମାନଙ୍କ କଳରୋଳରେ ପୃଥିବୀ ଭରିଗଲା। ଫୁଲମାନେ ପ୍ରସ୍ଫୁଟିତ ହେଲେ, ବିପ୍ରମାନେ ମଙ୍ଗଳ ବେଦ ଉଚ୍ଚାରଣ କଲେ। ଦେବକୀଙ୍କ ଗର୍ଭରୁ ଜନ୍ମ ନେଲେ ଭଗବାନ ଶ୍ରୀକୃଷ୍ଣ। ଚତୁର୍ଦିଗ ଉଜ୍ଜଳ ଦିଶିଲା। ଦେବକୀ ପ୍ରଭୁଙ୍କୁ ଜନ୍ମ ଦେଇ ମୋହଗତ ହେଲେ। ବସୁଦେବ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ତୁମର ଆରମ୍ଭ ନାହିଁ କି ଶେଷ ନାହିଁ, ତୁମେ ଜଗତ ସୃଷ୍ଟି କରିଛ, ଜଗତ ପାଳନ କରୁଛ। କଂସର ବନ୍ଦିଶାଳାରେ ତୁମର ଜନ୍ମ, ମୁଁ ତ ଛାର ମଣିଷଟିଏ, ଏବେ ନିଜକୁ ନିଜେ ରକ୍ଷା କର ପ୍ରଭୁ। ଦେବକୀ ମଧ୍ୟ ଚେତା ପାଇ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ତୁମକୁ ଦର୍ଶନ କରି ମୁଁ ପବିତ୍ର ହେଲି, ତୁମ ଜ୍ୟୋତି ସ୍ୱରୂପ ନିରଞ୍ଜନ, ମୋର ଭାଇ କଂସ ଭାରି ନିଷ୍ଠୁର, ତୁମେ ନିଜକୁ ରକ୍ଷା କର ପ୍ରଭୁ। ଭଗବାନ କହିଲେ, ତୁମେ ଦୁହେଁ ପ୍ରଥମେ ପୃଷ୍ଣି ସୁତପା ରୂପରେ ଜନ୍ମ ନେଇଥିଲ, ମୁଁ ତୁମର ପୁଅ ହୋଇ ଜନ୍ମ ହୋଇଥିଲି, ସେଥିପାଇଁ ସମସ୍ତେ ମୋତେ ଡାକନ୍ତି ପୃଷ୍ଣିଗର୍ଭ। ଦ୍ୱିତୀୟରେ ତୁମେ ଦୁହେଁ କଶ୍ୟପ ଅଦିତି ରୂପେ ଜନ୍ମ ନେଇଥିଲ, ମୁଁ ବାମନ ରୂପେ ତୁମ ଗର୍ଭରୁ ଜାତ ହୋଇଥିଲି। ଏବେ ମୁଁ କୃଷ୍ଣ ରୂପରେ ତୁମର ପୁତ୍ର ରୂପେ ଜନ୍ମ ନେଇ ନିଜକୁ ଭାଗ୍ୟବାନ ମନେ କରୁଛି। ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ବସୁଦେବ ଶିଶୁ କୃଷ୍ଣଙ୍କୁ କୋଳରେ ଘେନି ଗୋପପୁରକୁ ବାହାରିଲେ। ରାସ୍ତାରେ ବାଟ ଓଗାଳିଲା ଉଗ୍ରସେନ, ମାତ୍ର ପ୍ରଭୁଙ୍କର ଚତୁର୍ଭୁଜ ରୂପ ଦେଖି ବାଟ ଛାଡ଼ିଦେଲା। ଅନନ୍ତ ନାଗ ଫଣା ୱାହାଳ କରି ପ୍ରଭୁଙ୍କୁ ବର୍ଷା ଦାଉରୁ, ଯେତେବେଳେ ବର୍ଷା ହେଉଛି ବର୍ଷା ଦାଉରୁ ରକ୍ଷା କଲା। ଯମୁନା ଦୁଇ ଭାଗ ହୋଇ ପଥ ଛାଡ଼ିଦେଲା। ନଦୀ ପାରି ହୋଇ ଗୋପପୁରରେ ପହଞ୍ଚିଲେ ବସୁଦେବ। ଦେଖିଲେ ନନ୍ଦରାଣୀ ଯଶୋଦା ପ୍ରସବ କରି ଅଚେତନ ଅଛନ୍ତି। ସେ ଯଶୋଦାଙ୍କ କୋଳରେ କୃଷ୍ଣକୁ ରଖିଦେଇ ଯୋଗମାୟା ଅମ୍ବିକାକୁ ଧରି ଫେରି ଆସିଲେ କଂସର ବନ୍ଦିଶାଳାକୁ। ସବୁ ପୂର୍ବବତ୍ ହୋଇଗଲା, ପାଦରେ ବେଡ଼ି ପଡ଼ିଗଲା। ଦେବକୀଙ୍କ କୋଳରେ ଝିଅ କାନ୍ଦି ଉଠିଲା। ଦେବକୀ ଚେତନା ଫେରି ପାଇଲେ। ଏ ସୁନ୍ଦର ଅଧ୍ୟାୟ ହେଉଛି ଦଶମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ସୁନାମ ଧନ୍ୟ ସୁକଣ୍ଠୀ ଗାୟିକା ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର କଣ୍ଠରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ